ଧରାପଡ଼ିଲା ଶୁଭଲକ୍ଷ୍ମୀଙ୍କ ଦ୍ୱିତୀୟ ପ୍ରେମିକ ଅନିଲ। ପୋଲିସ ଅନିଲକୁ ଉଠାଇ ନେଇଛି। ଅଜଣା ସ୍ଥାନରେ ନେଇ ପଚରା ଉଚରା କରୁଛି ଅନିଲକୁ। ବନ୍ଦ ଘରେ ରଖି ଅହରହ ଜେରା ଚଲାଇଛି। ଏବେ ଅନିଲକୁ ଝାଳ ବୁହା ଜେରା କରୁଛି ପୋଲିସ। ହଁ ଆଜ୍ଞା, ଶୁଭଲକ୍ଷ୍ମୀ ମୃତ୍ୟୁ ପରେ ଲୁଚି ରହିଥିଲା ଦ୍ୱିତୀୟ ପ୍ରେମିକ ଅନିଲ। ହେଲେ ଯେତେବେଳେ ଲୋକଲୋଚନକୁ ଅନିଲର ନାମ ଆସିଥିଲା, ସେତେବେଳେ ଆଉ ଖସି ପାରିନଥିଲା। ପୋଲିସ ହାବୁଡ଼ରେ ଆସି ପଡ଼ିଯାଇଥିଲା। ଆଉ ପୋଲିସ ଏବେ ଅଜଣା ସ୍ଥାନରେ ରଖି ଘନ ଘନ ଜେରା କରୁଛି। ଏ ହେଉଛି ଅନିଲର ଗାଡ଼ି, ଯାହାକି ଥାନା ସାମ୍ନାରେ ରଖାଯାଇଛି। ହେଲେ ଅନିଲର ଦେଖା ସାକ୍ଷାତ ନାହିଁ। ଏଥିରୁ ଜଣାପଡ଼ୁଛି ଅନିଲ ଥାନାକୁ ଆସି ହାଜର ହୋଇଥିଲା। ତେବେ ଥାନାରେ ହାଜର ହେବା ପରେ ଅନିଲକୁ ଏବେ ଏମିତି ଘନ ଘନ ଜେରା କରୁଥିବ ପୋଲିସ। ଶୁଭଲକ୍ଷ୍ମୀଙ୍କୁ କେମିତି ଚିହ୍ନିଲୁ? କେବେଠାରୁ ତୁମ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ରହିଥିଲା? ସଞ୍ଜୟ ସହ ତୋର କେମିତି ସମ୍ପର୍କ? ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ସହ କ'ଣ ସବୁ କଥା ହେଇଥିଲୁ? ତୁମମାନଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା କି ନାହିଁ? ଏଭଳି ସବୁ ପ୍ରଶ୍ନର ବାଣରେ ଘାଇଲା ହୋଇଛି ଅନିଲ। ହେଲେ ଅନିଲ ଏବେ କେଉଁଠାରେ ରହିଛି ତାହା କେହି ଜାଣିନାହାନ୍ତି। ପୋଲିସ ଅନିଲକୁ କେଉଁଆଡ଼େ ନେଇ ପଳାଇଛି କିମ୍ବା ଅନିଲ ତାର ଗାଡ଼ିକୁ ଛାଡ଼ି ଚାଲିଯାଇଛି। ତେବେ ଏହି ଗାଡ଼ି ପଛରେ ଶୁଭଲକ୍ଷ୍ମୀଙ୍କୁ ବସାଇ ବୁଲାଉଥିଲା ଅନିଲ। ଏହି ଗାଡ଼ି ପଛରେ ଦୁହେଁ ଅନେକ ଆଡ଼େ ବୁଲିଛନ୍ତି। ତେବେ ଗାଡ଼ିକୁ ରଖି ଅନିଲକୁ ପୋଲିସ ଛାଡ଼ି ଦେଇଛି ନା ଅନିଲ ଏବେ ବି ପୋଲିସ ପାଖରେ ରହିଛି, ତାହା ଜଣାପଡ଼ିନାହିଁ। ସେପଟେ ପୋଲିସ ପ୍ରଥମ ପ୍ରେମିକ ବୟାନକୁ ନେଇ ଏବେ ଅନିଲକୁ ଜେରା କରୁଥିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।